ନିଷ୍ଠୁର ଆଧାର ଛଡ଼ାଇ ନେଲା ଜଣେ ରୋଗିଣା ଗରିବ ଆଦିବାସୀର ଭତ୍ତା ଓ ରାସନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ୍ ଅନ୍ତର୍ଗତ ଗୋଛାଡେଗେନ୍ ଗ୍ରାମ ପଞ୍ଚାୟତ ଅଧିନସ୍ଥ ଦାଣ୍ଡି ମସ୍କା ଗ୍ରାମର 70 ବର୍ଷୀୟ ଚତୁର୍ଭୁଜ ମାଝୀଙ୍କ ଗୋଟିଏ ଆଖି ଖରାପ ଥିବାରୁ ତାଙ୍କୁ ନା ଆଧାରକାର୍ଡ କରାଇବାକୁ ତାଙ୍କୁ ନିକଟସ୍ଥ ଆଧାରକାର୍ଡ ସେଣ୍ଟରରେ ତାଙ୍କୁ ଆଧାରକାର୍ଡ କରାଇ ଦେବାକୁ ମନା କରୁଥିଲେ। ହେଲେ ସେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ ମଧ୍ୟ ଆଧାରକାର୍ଡ ନଥିବାରୁ ଗତ ସେପ୍ଟେମ୍ବର ମାସରୁ ଭତ୍ତା ଓ ରାସନ୍ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ତାଙ୍କୁ ପଞ୍ଚାୟତ ତରଫରୁ ରୋକଠୋକ୍ ମନା କରିଦେଉଛନ୍ତି। ଯଦି ଗୋଟିଏ ନୀରୀହ ଲୋକଙ୍କ ଆଖି ଦ୍ୱାରା ଆଧାର ଆସିପାରିନାହିଁ, ତାହେଲେ ତାଙ୍କୁ ଭତ୍ତା ଓ ରାସନ ଚାଉଳକୁ ବାଦ ଦିଆଯାଇଛି। ଏହାଠାରୁ ବଳି ବଡ଼ ଦୁଃଖଦ କଥା କ'ଣ ହୋଇପାରେ? କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଗୋଟିଏ ନୀରୀହ ଅସହାୟ ଗରିବ ଆଦିବାସୀ କେମିତି ଚଳିବ? ତାଛଡ଼ା ଦାଣ୍ଡି ମସ୍କା ଏକ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ପାହାଡ଼ ଘେରା ଥିବାରୁ ଗାଁର ଲୋକେ ଅନେକ ଗୁଡ଼ିଏ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଆମ ନଜରକୁ ଆସିଛି। ଯେମିତିକି ଆଜି ଯାଏ ଏ ଗାଁକୁ ସରକାରଙ୍କ ଦୃଷ୍ଟି ପଡ଼ିନି। ଏ ଗାଁରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକଙ୍କ ଯିବା ଆସିବା ପାଇଁ ରାସ୍ତାଟିଏ ନଥିବା ବେଳେ ପିଇବା ପାଇଁ ସ୍ୱଚ୍ଛ ଜଳ ଟିକେ ମଧ୍ୟ ପାଉନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପକ୍କା ଘର ଇତ୍ୟାଦି ସବୁକିଛି ଏମାନଙ୍କ ପାଇଁ ଯେମିତି ସାତ ସପନ। ଏଣୁ ସରକାରଙ୍କୁ ଅନୁରୋଧ ଯେ ଜିଲ୍ଲା ପ୍ରଶାସନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଏହାର ତଦାରଖ କରି ଗରିବ ଆଦିବାସୀ ବ୍ୟକ୍ତିଙ୍କୁ ପୂର୍ଣ୍ଣ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ସହ ଗାଁର ସମସ୍ତଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଲୋକେ ମିଡ଼ିଆ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।